ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲରେ। ଆପଣମାନେ କାହିଁକି କହିଲେ ଫଲୋ କରିବାକୁ ଭୁଲି ଯାଉଛନ୍ତି? ଫଲୋ ହିଁ ବଢ଼ୁନାହିଁ, ମୋର ମନଟା ଭଲ ଲାଗୁନି ସେଥିପାଇଁ। ଯିଏ ବି ଆସିକି ଦେଖୁଛ, ପ୍ଲିଜ୍ ଟିକେ ତ ଫଲୋ କରିଦେଇକି ଯାଇପାରିବ। କ'ଣ ଅସୁବିଧା ହେଇଯିବ ଗୋଟେ ଫଲୋ ଦେଇଦେଲେ? କ'ଣ ଆପଣଙ୍କ ତ କିଛି ବି ଲସ୍ ହେଇଯିବ? ତାହା ତ ନୁହଁ। ଏମିତି ଆଜବ ଆଜବ ଭିଡ଼ିଓକୁ ଦେଖି ଆପଣମାନେ ବହୁତ ମାତ୍ରାରେ ଫଲୋ କରିଦେଉଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି। ଆଉ ମୁଁ କ'ଣ ଏତେ ଖରାପ? ମୁଁ ରାଗିଛି ଆପଣମାନଙ୍କ ଉପରେ, କଥା ହେବିନି ଆଉ। ରାଗିଲେ ଲାଭ କ'ଣ? ନାଇଁ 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 ନାଇଁ, ମୁଁ ରାଗିବିନି, ବିଲକୁଲ ବି ରାଗିବିନି। ରାଗି କିଛି ଲାଭ ହିଁ ନାହିଁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ନିଜ ନିଜର ଶରୀରର ନିଶ୍ଚିନ୍ତ ଭାବରେ ଧ୍ୟାନ ନେଉଥିବେ ଏବଂ ଶରୀରର ନିଶ୍ଚିନ୍ତ ଭାବରେ ଯତ୍ନ ନେଉଥିବେ, କାହିଁକିନା ଗରମ ବହୁତ ଗରମ ହେଉଛି। ତ ଗରମରେ ଶରୀରର ଯତ୍ନ ନେବା ନିହାତି ଆବଶ୍ୟକ। ଆଉ ଠିକ୍ ଟାଇମ୍ରେ ଖାଇବା ବି ନିହାତି ଆବଶ୍ୟକ। ଦେଲେ ଯାଇ ଭଗବାନ ନିଶ୍ଚିତ ଭାବରେ ଖୁସି ହେବେ। ମୁଁ ଜାଣିଛି ବହୁତ ଲୋକ ଏମିତି ଅଛନ୍ତି କି ବହୁତ ଲେଟ୍ରେ ଖାଆନ୍ତି, ସକାଳ ଉଠିବେ, ବେଶୀ କରି ସ୍ତ୍ରୀ ଲୋକମାନେ, ଝିଅମାନେ ବି ଏମିତି ଅଛନ୍ତି କି ବହୁତ ଡେରି ଯାଏ ଶୋଇଥିବେ, ଡେରିରେ ଉଠିବେ, ଡେରିରେ ଖାଇବେ, ଖାଇବାକୁ ବିଲକୁଲ ହିଁ ଯତ୍ନ ନେଉନାହାନ୍ତି, ବିଲକୁଲ ହିଁ ଇଚ୍ଛା କରୁନାହାନ୍ତି। ସେମିତି କଲେ ବହୁତ ଖରାପ ହେବ, କାହିଁକିନା ଆଜିର ଯେଉଁ ଜୀବନ ବେଶୀ ଦିନ ନୁହଁ, ବୟସଟା ବହୁତ କମ୍ ସମୟ। ଆଗ କାଳରେ ଲୋକମାନେ ବହୁତ ଦିନ ବଞ୍ଚୁଥିଲେ, କାହିଁକିନା ସେମାନେ ତାଙ୍କ ନିଜ ନିଜର ବହୁତ ଯତ୍ନ ନେଉଥିଲେ। ଏବେ କ'ଣ ହେଇଛି ନା, ସେମାନେ ଗଡ଼େଇ ଗଡ଼େଇ ଗଡ଼େଇ, ନାଇଁ ମୋର କିଛି ହେବନି ଏମିତି କହିକି ସେମାନେ ଲେଟ୍ରେ ଖାଉଛନ୍ତି, ଯାହାଦ୍ୱାରା କି ଏସିଡ଼ିଟି ପ୍ରବଳ ମାତ୍ରାରେ ହେଉଛି ଏବଂ ବିଭିନ୍ନ ପ୍ରକାର ରୋଗ ବି ଆକ୍ରମଣ କରୁଛି। ତ ଆମମାନଙ୍କର ଦାୟିତ୍ୱ ହେଲା ଆମ ଶରୀରକୁ ନିଶ୍ଚିତ ଭାବରେ ଭଲ ରଖିବା। ବହୁତ ଲୋକ ଅଛନ୍ତି ପୂଜା କରୁଥିବେ, ଘଣ୍ଟା ଘଣ୍ଟା ଧରି ପୂଜା କରିବେ, ତାପରେ ଯାଇକି ଖାଇବେ। ପୂଜା କରିବାକୁ କିଏ କ'ଣ ମନା କରିଛି? ତେବେ ଜଲ୍ଦି କାମ ସାରିକି ଜଲ୍ଦି ଜଲ୍ଦି ପୂଜା କରିଦେଲେ ବି ଭଲ ହେବ, କାହିଁକିନା ଭଗବାନଙ୍କୁ ଯେଉଁ ପୂଜା କରୁଛେ ଆମେ, ସିଏ ବି ତ ଚାହିଁକି ବସିଛନ୍ତି ନା ଆମେ ତାଙ୍କୁ ପୂଜା କରିବୁ, ଖାଇବାକୁ ଦେବୁ। ତ ସିଏ ବି ଏତେ ଲେଟ୍ରେ ତାଙ୍କୁ ଖାଇବାକୁ ଦେଲେ ଭଲ ନୁହଁ। ତାପରେ ଦୁଇରେ ଆମ ଶରୀରରେ ବି ଗୋଟେ ଆତ୍ମା ଅଛି, ଯିଏକି ଭଗବାନଙ୍କ ସ୍ୱରୂପ। ତ ତାକୁ ବି ତ ଶାନ୍ତି ଦେବା ଦରକାର, ତାକୁ ବି ଖାଇ ପିଇକି ଠିକ୍ସେ ରଖିବା ଦରକାର। ସେଇଟା ହେଉଛି ଆମର ନିହାତି କର୍ତ୍ତବ୍ୟ ଯେ ଆମ ଶରୀରକୁ ଭଲକି ରଖିବା। ତେବେ ଆପଣମାନେ ରାଗିବେନି ମୁଁ ଏମିତି କହୁଛି ବୋଲି, ବ୍ୟାଡ଼୍ କମେଣ୍ଟ ଦେବେନି, କାହିଁକିନା ଏଇଟା ସବୁଆଡ଼େ ଘଟୁଛି, ମୁଁ ଦେଖୁଛି ବି। ମୁଁ ତ ସକାଳ ଉଠିକି ଆଗ ଖାଇଦିଏ ବ୍ରସ୍ କରିକି, ଆଗେ ଖାଇବା ପିଇବା ଏବଂ ମୋ ଶରୀରର ଯତ୍ନ ବହୁତ ଜୋର ନିଏ। ଆଉ ଗୋଟେ କଥା ହେଉଛି, ସେତେବେଳେ ଯେଉଁ ଲୋକମାନେ ଯାହା ଯାହା ଖାଇଥିଲେ, ଆମେ ତାହା ଖାଇବାକୁ ପାଉନୁ। ଆପଣମାନେ ଭାବିକି କହିଲେ, ସେମାନେ ଯେଉଁ ନ୍ୟାଚୁରାଲ୍ ମାନେ ପ୍ରାକୃତିକ ଜିନିଷ ସବୁ ପାଉଥିଲେ, ସବଜି ପନିପରିବା ହେଉ କି ଫଳମୂଳ ହେଉ, ଯାହା ବି ହେଉ, ଭଲ ହଉ, ଯାହା ଯାହା ବି ପାଉଥିଲେ, ଆମେ ତା'ର ଟିକେ ବି ତିଳ ମାତ୍ରାରେ ଆମେ ପାଉନାହୁଁ। ସତ କହିଲେ ମୁଁ ମୋ ପିଲାଦିନରେ ବହୁତ କିଛି ଖାଇଛି, ଯେଉଁଟାକି ଏବେ ଆମ ପିଲାମାନେ କି ଆଉ ଏବିକାର ପିଲାମାନେ ଦେଖିବାକୁ ହିଁ ପାଉନାହାନ୍ତି, ସତ କହିଲେ। ତ ଯେଉଁ ପିଲାମାନେ ଯିଏ ବି ହୁଅନ୍ତୁ ନା କାହିଁକି, ଶରୀର ନିହାତି ଯତ୍ନ ନିଅନ୍ତୁ। ଶରୀର ହେଉଛି ଗୋଟେ ମେନ୍ ଇମ୍ପୋର୍ଟାନ୍ସ ଆମ ଜୀବନରେ, ହଁ ନା? ମୋର ଚଷମାଟା ଭାଙ୍ଗିଗଲା, ମୋ ମନ ବହୁତ ଦୁଃଖ। ସେ ଚଷମାଟା ମୋର ବଢ଼ିଆ ଥିଲା। ଏଇଟା ନାକ ଉପରକୁ କରି ହେଉନି। ମୋତେ ନାକ ଉପରେ ରଖିକି କଥା କହିବାକୁ ଭଲ ଲାଗେ, ଭାରି ଭଲ ଲାଗେ। ସେଥିପାଇଁ ମୁଁ ଚଷମାଟାକୁ ପ୍ରାୟତଃ ନାକ ଉପରେ ରଖିଦିଏ, କାହିଁକିନା ମୋ ଆଖିରେ ଆଖି ନ ମିଶାଇଲେ କଥା ହିଁ ହେଇପାରେନି। ଯଦି କଥା ନ ହେବି ତାହେଲେ ମୋତେ ଚୋର ଭଳିଆ ଲାଗିବ। ତ ସେଥିପାଇଁ ଚଷମାଟା ମୋତେ ଠିକ୍ ଲାଗୁନି। କଥା କୁହ ଏମିତି କି ଯେମିତି ପାଞ୍ଚ ଲୋକକୁ ଶୁଣିବାକୁ ଭଲ ଲାଗିବ। କାମ କର ଏମିତି ଯେମିତିକି ପାଞ୍ଚ ଲୋକ ପ୍ରଶଂସା କରୁଥିବେ।